ଆଜି ଧନ୍ୟବାଦ ଦେବାକୁ ଚାହୁଁଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ନବୀନ ବାବୁଙ୍କୁ। ଆଜି ଧନ୍ୟବାଦ ଦେବାକୁ ଚାହୁଁଛି ପ୍ରଦୀପ ବାବୁଙ୍କୁ, ସେ ଅଗେନ୍ ସେଟାକୁ ଗୋଟେ ରିଭାଇଭାଲ ମୋଡ଼ରେ ନେଇ ଆସିଛନ୍ତି।
ବରିଷ୍ଠ ରାଜନେତା ଦିଲ୍ଲୀପ ରାୟ ଦୀର୍ଘଦିନ ଧରି ନୀରବ ରହିବା ପରେ ଏବେ ପଦାକୁ ଆସି ଏଭଳି ଏକ ମତ ରଖିଛନ୍ତି, ଯାହାକୁ ନେଇ ରାଜନୀତିକୁ ହଲଚଲ କରିଛନ୍ତି। ବିଜେପି ଛାଡ଼ିଲା ପରେ ଦିଲ୍ଲୀପ କେଉଁ ଦଳକୁ ଯିବେ, ତାକୁ ନେଇ ବହୁଦିନ ଧରି ଆଲୋଚନା ପର୍ଯ୍ୟାଲୋଚନା ଚାଲିଥିଲା। ଦିଲ୍ଲୀପ କୌଣସି ଦଳରେ ଯୋଗ ଦେଲେ ନାହିଁ, ନିର୍ବାଚନ ପରେ ନୀରବ ରହିଲେ। ଏବେ ହଠାତ୍ ଗୋପାଳପୁର ବେଳାଭୂମି ମହୋତ୍ସବରେ ଯୋଗଦେଇ ସିଧା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭୂୟସୀ ପ୍ରଶଂସା କରିବା ସମସ୍ତଙ୍କ ମନରେ ପୁଣି ଦିଲ୍ଲୀପଙ୍କ ପ୍ରତି ସନ୍ଦେହ ବଢ଼ାଇଛି। ବିରୋଧୀ ଯେଉଁ ପ୍ରସଙ୍ଗଗୁଡ଼ିକୁ ନେଇ ନବୀନଙ୍କୁ ଘେରିଛନ୍ତି, ଦିଲ୍ଲୀପ ସେଥିରେ ନବୀନଙ୍କୁ ପ୍ରଶଂସା କରିଛନ୍ତି। 2020ରେ ରାଜ୍ୟସଭା ପଦ ଖାଲି ହେବାକୁ ଯାଉଥିବା ବେଳେ ରାଜନୀତିରେ ଦୀର୍ଘଦିନ ଧରି ନୀରବ ରହି ଏବେ ହଠାତ୍ ନବୀନଙ୍କୁ ପ୍ରଶଂସା କରିବା ଫଳରେ ତାଙ୍କ ଇସାରାକୁ ସନ୍ଦେହ କରାଯିବା ସ୍ୱାଭାବିକ ବୋଲି କୁହାଯାଉଛି। ଦିଲ୍ଲୀପ ବିଜେଡିକୁ ଫେରିବେ ଏକଥାର ସୂଚନା ବୋଲି ଅନେକ ମତ ଦେଉଛନ୍ତି। ନବୀନଙ୍କୁ କିପରି ପ୍ରଶଂସା କରିଛନ୍ତି, ଦେଖନ୍ତୁ ଏହି ଭିଡିଓକୁ।
ଫେଷ୍ଟିଭାଲ ଚାଲିଛି, କିନ୍ତୁ ଧନ୍ୟବାଦ ଆପଣଙ୍କର ଏମ୍ଏଲ୍ଏ ପ୍ରଦୀପ ପାଣିଗ୍ରାହୀ, ଯିଏ ତାକୁ ଏଇ 5-6 ବର୍ଷ ହେଲା ଇଣ୍ଟରନ୍ୟାସନାଲ ଲେଭେଲକୁ ନେଇଯାଇଛି, ତା ପାଇଁ ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଗୋପାଳପୁର ସାଙ୍ଗରେ ମୋର ବହୁତ ପୁରୁଣା ରିଲେସନ୍। ବିଜୁ ବାବୁଙ୍କ ସାଙ୍ଗରେ ମୁଁ ଆସୁଥିଲି, ପ୍ରଥମ ଥର ତାଙ୍କର ସାଙ୍ଗରେ ଆସିଛି। ଏଇ ପାମ୍ ବିଚ୍ ହୋଟେଲରେ ରହୁଥିଲୁ ଆଉ ସେଇଠୁ ମୁଁ ଜାଣିଛି ଗୋପାଳପୁରକୁ। ଗୋପାଳପୁର ଗୋଟେ ସମୟ ଥିଲା ଯେଉଁଠି ଏଠିକାର ପୋର୍ଟ, ଏଠିକାର ଟୁରିଜିମ୍, ମୁଁ ଭାବୁଛି ବିଚ୍ ଟୁରିଜିମ୍ରେ ଇଣ୍ଡିଆରେ ନମ୍ବର 1 ଥିଲା ଗୋପାଳପୁର। ଏଇଠୁ ବ୍ରିଟିଶ ଟ୍ରୁପ୍ ଯାଉଥିଲା ରଙ୍ଗୁନ, ଚାରିଆଡ଼େ ଯିବା ଆସିବା କରୁଥିଲେ, କିନ୍ତୁ 1950 ପରେ ଧିମେଇ ଯାଇଥିଲା। ଆଜି ଧନ୍ୟବାଦ ଦେବାକୁ ଚାହୁଁଛି ପ୍ରଦୀପ ବାବୁଙ୍କୁ, ସେ ଅଗେନ୍ ସେଟାକୁ ଗୋଟେ ରିଭାଇଭାଲ ମୋଡ଼ରେ ନେଇ ଆସିଛନ୍ତି। ଆଜି ଧନ୍ୟବାଦ ଦେବାକୁ ଚାହୁଁଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ନବୀନ ବାବୁଙ୍କୁ, ଯେ ପ୍ରଥମ ଥର ପାଇଁ ମୁଁ ବହୁତ ଦିନ ହେଲା ଦେଖିଛି ଟୁରିଜମ ପଲିସି ଆମ ଓଡ଼ିଶାର, ପ୍ରଥମ ଥର ପାଇଁ ଓଡ଼ିଶା ଟୁରିଜମ ବହୁତ ଆଗକୁ ବଢ଼େଇ ଦେଇଛନ୍ତି, ବହୁତ ଆଗକୁ ନେଇଯାଇଛନ୍ତି। ତାର ଗୋଟେ ନମୁନା ହେଉଛି ଯେ ଫର୍ଷ୍ଟ ଟାଇମ୍ ପାଇଁ ୱାର୍ଲଡ ହକି ଓଡ଼ିଶାକୁ ନେଇକି ଆଣିପାରିଲେ। ସବୁ ଷ୍ଟେଟ୍ ନେବାକୁ ଚାହୁଁଥିଲେ, କିନ୍ତୁ ସେ ନେଇକି ଆସିଲେ ଏଠିକି। ତାପରେ କୋଣାର୍କ ବିଚ୍ ଫେଷ୍ଟିଭାଲ ଚାଲିଛି ଆଉ ଆପଣ ଯେଉଁ ଏୟାରପୋର୍ଟ ଯାଆନ୍ତୁ, ଯେଉଁ ମ୍ୟାଗାଜିନ୍ ଖୋଲନ୍ତୁ, ଓଡ଼ିଶା ଉପରେ ଗୋଟେ ନ୍ୟୁଜ୍ କି ଗୋଟେ ଆର୍ଟିକଲ କି ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଚାରିଆଡ଼େ ମିଳିବ। ମୁଁ ତାଙ୍କୁ ସେଥିପାଇଁ ଧନ୍ୟବାଦ ଦେବାକୁ ଚାହୁଁଛି। ଆଉ ସବୁଠୁ ବଡ଼ କାମ ସେ କରୁଛନ୍ତି, ଯାହା ପାଇଁ ଓଡ଼ିଶାବାସୀ ଆଉ ପ୍ରତି ଜଗନ୍ନାଥ ପ୍ରେମୀ ସାରା ଦୁନିଆରେ ଯିଏ ଅଛନ୍ତି କେବେ ଭୁଲି ପାରିବେ ନାହିଁ। ସେ ଯେଉଁ ଜଗନ୍ନାଥ ମନ୍ଦିରର ତାକୁ ରିଡେକୋରେଟ୍ କରୁଛନ୍ତି, ତାକୁ ଇମ୍ପ୍ରୁଭମେଣ୍ଟ କରୁଛନ୍ତି, ଯେଉଁ ବାଗଉଛନ୍ତି ସେଠି, ତାପରେ ଲିଙ୍ଗରାଜ ମନ୍ଦିର ବି କରିବେ, ତାପରେ କୋଣାର୍କ ବି କରୁଛନ୍ତି, ତା ପାଇଁ ଆମେ କେବେ ଭୁଲି ପାରିବୁନି। ସେଥିପାଇଁ ମୁଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ, ପ୍ରଦୀପ ବାବୁଙ୍କୁ ଧନ୍ୟବାଦ ଜଣାଉଛି। ଜୟ ହିନ୍ଦ। ଯେ
ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଏନ୍ଏକୁ ସବସ୍କ୍ରାଇବ୍ କରନ୍ତୁ।